କେବଳ ବର୍ଷା ହେଲେ ହିଁ ବିଲଗୁଡ଼ିକରେ ପାଣି ଜମିଲେ ଚାଷୀ ଜମିରେ ହଳ ବୁଲାଇ ଚାଷ କରିଥାନ୍ତି। ଶ୍ରାବଣ ଭାଦ୍ରବ ମାସ ମଧ୍ୟରେ ବର୍ଷା ନାହିଁ। ଫଳରେ ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତର ସମସ୍ତ ଗାଁଗୁଡ଼ିକରେ ଥିବା ଚାଷ ଜମିଗୁଡ଼ିକରେ ପାଣି ଅଭାବରୁ ଜମି ଶୁଖିଲା ପଡ଼ିଛି। ଚାଷୀମାନେ ଜମିରେ ଲଙ୍ଗଳ ବୁଲାଇ ପାରୁନାହାନ୍ତି। ବର୍ଷା ହେଲେ ଝରଣା ପାଣି ପୋଖରୀରେ ଆସି ଭର୍ତ୍ତି ହୋଇଥାନ୍ତା, ଯଦ୍ୱାରା ପାଣି ଅଭାବରୁ ନାଳଗୁଡ଼ିକ ଶୁଖିଲା ପଡ଼ିଛି। ଫଳରେ ହଜାର ହଜାର ଏକର ଚାଷ ଜମି ପଡ଼ିଆ ପଡ଼ି ରହିଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରେ ବର୍ତ୍ତମାନ ସୁଦ୍ଧା ଭାଦ୍ରବ ମାସର ଅଧା ଦିନ ବିତି ଯାଇଥିଲେ ମଧ୍ୟ ଚାଷ ପାଇଁ ଯଥେଷ୍ଟ କମ୍ ବର୍ଷା ହୋଇଥିବା ଯୋଗୁଁ ଜମିରେ ଲଙ୍ଗଳ ବୁଲାଇ ପାରୁନାହାନ୍ତି ଚାଷୀ। ଧାନ ଚାରା ଗୁଡ଼ିକ 35 ଦିନ ବିତିଗଲାଣି, ପୁଣି ଚାଷ କାର୍ଯ୍ୟ ସମୟ ମଧ୍ୟ ସରି ଆସିଥିବାରୁ ଚାଷ କେମିତି କରିବେ ତାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଧାନ ଚାରା ଗୁଡ଼ିକ ମଧ୍ୟ ଅଧିକ ଦିନ ହୋଇଯାଇଥିବାରୁ ତାହା ଚାଷ କାର୍ଯ୍ୟ ନିମନ୍ତେ ମଧ୍ୟ ଅନୁକୂଳ ନୁହେଁ। ଶତାଧିକ ଗରିବ ଚାଷୀ ସ୍ଥାନୀୟ ଜମି ମାଲିକଙ୍କଠାରୁ ଏକର ପିଛା 7000 ଟଙ୍କା ଦେଇ ଚାଷ କରିବା ସହ ଅନେକ ଚାଷୀ ଭାଗ ଚାଷ କରୁଛନ୍ତି। ଜମିରେ ଚାଷ କରିବେ, ପରିଶ୍ରମ ଅନୁଯାୟୀ କିଛି ଫସଲ ନ ମିଳିଲେ ଗରିବ ଚାଷୀ ନିଜ ପରିବାରକୁ ବର୍ଷର ଖାଦ୍ୟ ଯୋଗାଇ ପାରିବ। ଚଳିତ ବର୍ଷ ଏହି ପ୍ରକାର ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଥିବା ଭଳି ସରକାର ଚାଷୀଙ୍କ ପାଇଁ କ୍ଷତିପୂରଣ ପାଇଁ ଅଧିକ ତଦନ୍ତ କରି ପଦକ୍ଷେପ ନେବାକୁ ସ୍ଥାନୀୟ ଟାଙ୍ଗରା ଏନଗୁଲା, ଦାସିକା, ସାଲୁ ମେଲକା, ଦାନୁ ମେଲକା, ଜେନାବାରିଆ, ରବି ସେରେକା, ଅର୍ଜା କୋଲେକା ଚାଷୀକୂଳ ଅନୁକୂଳ କରିଛନ୍ତି।
କାହାର ଜମିଟା ଧରିଛନ୍ତି?
ସାହୁକାରର।
ସାହୁକାରର ଜମି କେତେ ଏକରକୁ?
ଏକରକୁ 7000 ଲାଗି ଦେଇ ଧରୁଛୁ।
ହଁ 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 ହଁ
ଜଣେ ଜଣେ 3-4 ଏକର ଲେଖା କରୁଛୁ।
ହଁ, ଏ ପାଲା ପକେଇଛନ୍ତି?
35 ଦିନ ହେଲା।
35 ହେଲାଣି?
ହଁ।
ହେଇପାରିବ ଏବେ ଲଗେଇଲେ?
ଆଉ 10 ଦିନ ହେଲେ ଏକା ଅଗଷ୍ଟ 15 ବର୍ଷା ଆଇଲେ ଏକା ହେବ, ନହେଲେ ନାହିଁ।
ଓହୋ, ଏ ଜମି ଫମି ହଳ କରୁଛନ୍ତି କି?
ହଳ କରୁନେ, ବର୍ଷା ନ ହେବାଟା କୋଉଠୁ ହଳ କରିବୁ?
ଓହୋ, ସେଟା ପାଇଁ ଜମିଟା ଅଛି ନି କି?
ହଁ।
ଓହୋ।
ହେଇକିନା ଚାଷ ନାହିଁ, କିଛି ନାହିଁ। ବର୍ଷା ଦେଲେ ସିନା ହେବ, ନଦେଲେ କିଛି କରିବ ହେବ ନାହିଁ।
ସରକାର କ'ଣ କରିବ ଚାଷବାସ ପାଇଁ? ଏ ବର୍ଷ ତ ହେଲା ନାହିଁ ବୋଧେ, ହେବ ଚାଷ?
କିଛି କି ହିସାବରେ ହେବ ଆଜ୍ଞା?
ଏ ମାସରେ ଲାଗିଯିବା କଥା।
ହଁ, ଏତେ ଏ ବର୍ଷକୁ ଏ ମାସକୁ ରୁଆ ହେଲା ଥିଲା।
ଏବେ ହେଇଯିବା କଥା ନି କି?
ହଁ, ଏତେ ବେଳକୁ ରୁଆ ହେଲା ଥିଲା। କିଛି ନାହିଁ ଆହୁରି ଏବେ। ଏ ତଳି ଯାକ ଛାଡ଼ିଦେବାଟା ଏକା।
ହଁ, ଏବେ ଆର ହେବ ନାହିଁ?
ହେବ ନାହିଁ।
କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।